ଆଜ୍ଞା ନମସ୍କାର, ମୋ ନାଁ ଉମେଶ କୁମାର ସାହୁ। ମୁଁ ଆରତୀ ଦେବୀ ସ୍ପେଶାଲ ସ୍କୁଲର କର୍ମଚାରୀ, ଆଟେଣ୍ଡାଣ୍ଟ ରୂପେ କାମ କରେ ଏଠି। ଆଜ୍ଞା, ଗତକାଲିଠାରୁ ପାଣିର ସମସ୍ୟା ବହୁତ ଅସୁବିଧା। ଏଠି କିଛି ପାଣିର ଆସୁଥିଲା, ଯେଉଁ ସପ୍ଲାଇ ପାଣି ଆସେ, ସେ ସପ୍ଲାଇ ପାଣି ବି ଆସୁନି, ବନ୍ଦ ହେଇଯାଇଛି। ଆପଣମାନେ ଦେଖିଥିବେ, ଆମେମାନେ ବାଲ୍ଟି ଧରିକି ପାଣି ବି ବୋହିକି ବହୁତ ଦୂରରୁ, ମାନେ ଅଧା କିଲୋମିଟର ଦୂରରୁ ପାଣି ବୋହିକି ଆଣିଛୁ। ଛୋଟ ଛୋଟ ପିଲାମାନେ ଆମର ଏଠି ଆବାସିକ ସ୍କୁଲ, ଏଠି 100ରୁ ଅଧିକା ପିଲା ଏଠି ଅଛନ୍ତି। ସମସ୍ତଙ୍କର ଖାଇବା ପିଇବା, ନିତ୍ୟକର୍ମ ଯାହା ସକାଳର ବା ଗାଧୋଇବାଟା ବହୁତ ଅସୁବିଧା ହେଉଛି। ଆଉ ଆମେ ନିବେଦନ କରୁଛୁ, ଯଦି ସରକାରଙ୍କ ପାଖରେ ନିବେଦନ ପହଞ୍ଚିକି ଆମ ପାଖକୁ ପାଣିର ଆଜ୍ଞା, ସପ୍ଲାଇ ପାଣି ଆସୁଥିଲା।
ଆଗରୁ ଆସୁଥିଲା?
କ'ଣ ପାଇଁ କଟିଛି ତ ସେଇଟା ଆଜ୍ଞା ଆମେ କହିପାରିବୁନି। ଆଉ ଲାଇନ୍ ବି ଗତକାଲିଠାରୁ ବି ଅସୁବିଧା ହେଉଛି। ବର୍ଷା ଦିନ ସବୁବେଳେ ପାଣିର ଅସୁବିଧା ହେଉଛି। ତେଣୁକରି ଏ ସମସ୍ୟା କେମିତି ଦୂର ହେବ ଆମେ ନିବେଦନ କରୁଛୁ। ଯଦି ଆପଣଙ୍କ ଜରିଆରେ ନିବେଦନ ପହଞ୍ଚି ଆମର ଯଦି ହେଇପାରିଲା ଆମେ
ସିଧାସଳଖ ଶୁଣିବା ଯାହା କହିଲେ। ବର୍ତ୍ତମାନ ଆମ ପାଖରେ ଜଣେ ଅଛନ୍ତି, ଦିଦି ଅଛନ୍ତି, ପଚାରିବା ଯେ ଆମେ ବି ତାଙ୍କୁ ଦେଖୁଥିଲୁ, ସେଟା ଗରା ଧରିକିରି ଆସୁଥିଲେ ମଝି ରାସ୍ତାରେ। ପଚାରିବା, ନାଁଟି କହିବେ?
ମୋ ନାଁ ମିନତୀ ବେହେରା। ଆରତୀ ଦେବୀ ସ୍ପେଶାଲ ସ୍କୁଲର ମୁଁ ଆଟେଣ୍ଡାଣ୍ଟରେ କାମ କରେ। ଯେହେତୁ ଛୋଟ ଛୋଟ ପିଲା କାଲିଠାରୁ ଗାଧେଇ ନାହାନ୍ତି, ଖାଇବା ପିଇବା, ଲାଟ୍ରିନ୍ ଯିବା, ସବୁ କ୍ଷେତ୍ରରେ ସେ ଅସୁବିଧା ଭୋଗ କରୁଛନ୍ତି। ଆମେ ବି ରାତିରେ ଏମିତି ଲାଇନ୍ ନଥିଲା, ପାଣିର ଅସୁବିଧା, ପାଣି ଆସିନଥିଲା। ଆମେ ଏଇ କଂସା ତାଟିଆ ଏମିତି ସକାଳେ ପକାଇ ରଖିଥିଲୁ। ପୁଣି ଆଜି ସକାଳେ ତାକୁ କେନାଲରୁ, ଯେହେତୁ କେନାଲରେ କୁମ୍ଭୀର, ଯାହା ବି ହେଲେ ବୋହିକି ଆଣିକି ସେମିତି ଧୋଇଲୁ। ପୁଣି ଆଜି ସକାଳେ ମେଘ ହେବାରୁ ସେଇ ମେଘ ପାଣିରେ ଆମେ ସେ କଂସା ତାଟିଆ ସବୁକିଛି ଧୋଇଥିଲୁ। ଆଉ ପିଲାମାନେ ଆଜି କିଛି ଗାଧେଇ ନାହାନ୍ତି କି ତାଙ୍କ ଡ୍ରେସ୍ ପଟା ଆଜି ଏପର୍ଯ୍ୟନ୍ତ ଧୁଆ ହେଇନି। ପୁଣି କାଲି ବି କ'ଣ ପିନ୍ଧିବେ, ପୁଣି ଗାଧେଇବେ, ଲାଟ୍ରିନ୍ ଯିବା, ସବୁ କ୍ଷେତ୍ରରେ ପିଲାମାନେ, ଯେହେତୁ 120 ପିଲା ଏଠି ରହୁଛନ୍ତି, ସେ ସପ୍ଲାଇ ପାଣିରେ ଆମେ ସବୁ ସେଇ ମାନେ ସପ୍ଲାଇ ପାଣିକି ଆମେ ସବୁବେଳେ ବ୍ୟବହାର କରିବାକୁ ଇଏ କରୁଥିଲୁ। ଯେହେତୁ ଆମର ଏଠି କିଛି ସୁବିଧା ନାହିଁ, ସପ୍ଲାଇ ପାଣିକି ଆମେ ସବୁବେଳେ ଅପେକ୍ଷା କରିଥାଉ। ସପ୍ଲାଇ ପାଣି କାଲିଠାରୁ ଟୋଟାଲି ବନ୍ଦ। କ'ଣ ହେଇଛି, ପାଣି ଆସୁନି। ଏତେ ଏତେ ଗୁଡ଼ିଏ ପିଲା ଯେହେତୁ ସେଇ ପାଣି ପାଇଁ ଅପେକ୍ଷା, ଆମେ ସବୁ ପାଣିରେ ସବୁ କିଛି ନା, ଧୋଇବା କତିରୁ, ଲାଟ୍ରିନ୍ ଯିବା କତିରୁ, ପିଲା ଖାଇବା, ହାତ ଧୋଇବା, ପିଇବା, ଶୌଚ ହେବା, ସବୁ କିଛି ପାଣିରେ। ପ୍ରାର୍ଥନା କରିବା ବେଳେ ବି ଗୋଡ଼ ଟିକେ ଧୋଇବାକୁ କାଲି ପାଣି ନଥିଲା, ପିଲା ବି ପ୍ରାର୍ଥନା କରିବା ପାଇଁ ଅସୁବିଧା ହେଲା। ସବୁ କ୍ଷେତ୍ରରେ ପାଣିର ଆବଶ୍ୟକ। ପାଣି ନଥିବାରୁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ସିଧାସଳଖ ଶୁଣିପାରୁଥିବେ ଯାହା କହୁଥିଲେ ଏଠି, ମାନେ ସରକାର ଯେଉଁ କହୁଛନ୍ତି ଛୋଟ ଛୋଟ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି, ସବୁ ପ୍ରକାର ଜିନିଷ ଦେଉଛନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଛି ଗତକାଲିଠୁ ଆଜି ଯାକେ ପାଣିର ସମସ୍ୟା। ପୁଣି ମଣିକୁଣ୍ଡା ପଞ୍ଚାୟତର ଦରଗୋଛା ଗାଁରେ ଥିବା ଆରତୀ ଦେବୀ ସ୍ପେଶାଲ ସ୍କୁଲ। ଏଠୁ ଜାଣିପାରୁ ସିଧାସଳଖ କେଉଁଭଳି ଏମାନେ ହଇରାଣ ହେଉଛନ୍ତି। ଆପଣ ଦେଖିବେ, ପୁଣି ଯେଉଁ ବର୍ଷା ପାଣିକି ନେଇକରି ବି ପାଣି ବି ପିଉଛନ୍ତି, ପୁଣି ହାଫ୍ କିଲୋମିଟର ବି ଟ୍ୟୁବୱେଲ୍ ପାଣି ଆଣୁଛନ୍ତି ଦେଖିବାକୁ ମିଳିଥିଲା। ଏ ନେଇକି ଏଇଟା ବଡ଼ ପ୍ରଶ୍ନ ଏଠି।
ଶୁଭଶ୍ରୀ ଦାସ, ସ୍ପିଚ୍ ଥେରାପିଷ୍ଟ ଅଛି ଆମ ଆରତୀ ଦେବୀ ସ୍କୁଲ, ସ୍ପେଶାଲ ସ୍କୁଲ। ସାର୍, ପାଣିର ସମସ୍ୟା କାଲିଠାରୁ ବହୁତ ହେଉଛି। ପିଲାମାନେ ବହୁତ ହଇରାଣ ହେଉଛନ୍ତି। ପିଇବା ପାଣି ବି ନାହିଁ। ପାଣିରେ ତାଙ୍କର ଝାଡ଼ା ପରିସ୍ରା ଯାହା ବି ହେଉଛି, କିଛି କରିନାହାନ୍ତି। ଲାଟ୍ରିନ୍ରେ ସେମାନେ ତ ନିଶ୍ଚୟ ଯିବେ ସାର୍। ତାଙ୍କ ପାଇଁ କିଛି ପାଣି ବ୍ୟବସ୍ଥା ଯେହେତୁ ନାହିଁ, ସେ ଖାଲି ଲାଟ୍ରିନ୍ରେ ଯାଇ ବସିକିନା ଆଉଛନ୍ତି। ଆମର ସେମାନେ ବର୍ଷା ଯେହେତୁ ହେଉଛି, ଛତା ଧରି ବୋତଲ ବୋତଲ ପାଣି ଆଣି ତାଙ୍କୁ ଦେଉଛନ୍ତି। ପିଇବା ପାଣି ଆଣିବା ପାଇଁ ବି ଯାଇ ହେଉନି। ବର୍ଷା ପାଣିରେ ଆଜି ସେମାନେ ହାତ ଧୋଇଛନ୍ତି, ମୁହଁ ଧୋଇଛନ୍ତି ବାଧ୍ୟରେ। ଆଉ କୌଣସି ଉପାୟ ନାହିଁ, କିଛି କରି ବି ହେଉନି। ଏତେ ସମସ୍ୟା ଭିତରେ ଏତେ ଗୁଡ଼ିଏ ପିଲା, 100ରୁ ଅଧିକ ପିଲା, ଆମେ ତା ଭିତରେ ସେମାନଙ୍କୁ ନେଇକିନା କେମିତି କରିବୁ? ଏତେ ସମସ୍ୟା ସବୁବେଳେ ହେଉଛି। ଆଜି ପୁରା କାଲିଠାରୁ ଏବେ ଜଣାଲା ପରେ ସେ କହୁଛନ୍ତି କାଲି ପର୍ଯ୍ୟନ୍ତ। ତ କାଲି ପର୍ଯ୍ୟନ୍ତ ପିଲା କେମିତି କରିବେ? ପାଣି କେମିତି ପିଇବେ? ଝାଡ଼ା ପରିସ୍ରା କେମିତି ଯିବେ? ବର୍ଷା ପାଣିରେ ତ କଲେ ତାଙ୍କ ଦେହ ବି ଖରାପ ହେଇସାରିଲାଣି। ଏ ପିଲା ତ ଆମ ନର୍ମାଲ ପିଲା ନୁହନ୍ତି, ଡିଜାବିଲିଟି ପିଲା। ତ ମୋର ଅନୁରୋଧ, ସ୍ଥାନୀୟ ମନ୍ତ୍ରୀ ଆମର ଯିଏ ଅଛନ୍ତି କି ବିଡ଼ିଓ ସାର୍ ଅଛନ୍ତି, ଟିକେ ବୁଝିଲେ ଆମେ ଉପକୃତ ହୁଅନ୍ତୁ, ପିଲାମାନଙ୍କର ସେବା କରିପାରନ୍ତୁ।
ପ୍ରତାପ କୁମାର ଦାସ, ମଣିକୁଣ୍ଡା ଗ୍ରାମ।
ଆପଣଙ୍କର ଯେଉଁ ଦରଗୋଛା ଗାଁରେ ବର୍ତ୍ତମାନ ପାଣିର ସମସ୍ୟା ଦେଖିବାକୁ ମିଳିଛି, ଯେଉଁ ଆରତୀ ଦେବୀ ସ୍ପେଶାଲ ସ୍କୁଲ ଅଛି, ଅନ୍ଧମୁଖ ଅଛି, ସେମାନେ ପାଣି ପାଇଁ ହଇରାଣ ହେଉଛନ୍ତି। କ'ଣ ବିଷୟ ନେଇ କହିବେ? କାଲିଠୁ ପାଣି ଲାଇନ୍ କଲା।
48 ଘଣ୍ଟା ହେଲା, କାଲିଠାରୁ ଇଲେକ୍ଟ୍ରିକ୍ ବାଲା ଡିସକନେକ୍ଟ କରିଛି। 48 ଘଣ୍ଟା ହେଲା ପାଣି ନାହିଁ। ଇଲେକ୍ଟ୍ରିକ୍ ବାଲା ପଚାରେ, ଇଲେକ୍ଟ୍ରିକ୍ ବାଲା କହିଲେ ସ୍ମାର୍ଟ ମିଟର ଲାଗିଛି, ଆପଣ ବିଲ୍ ପେମେଣ୍ଟ କରିନାହାନ୍ତି, ସ୍ମାର୍ଟ ମିଟର କଟିବ। ପିଓଙ୍କୁ ପଚାରିଲା, ପିଓ କହୁଛନ୍ତି 6 ମାସ ହେଲା ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି। କ'ଣ ପାଇଁ 6 ମାସ ହେଲା ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି? କିନ୍ତୁ ମାସେ କାଳ ସେମାନେ ଷ୍ଟ୍ରାଇକ୍ ରହିଲେ। ବିଡ଼ିଓ ମହୋଦୟଙ୍କୁ କାଲି ଏ ବିଷୟରେ ଜଣେଇଥିଲି। ବିଡ଼ିଓ ମହୋଦୟ କହିଲେ ମୁଁ 24 ଘଣ୍ଟା ଟିକେ ପିଓଙ୍କୁ ପଚାରି ବୁଝୁଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ହେଲା। ବିଡ଼ିଓଙ୍କୁ ଏବେ ପଚାରି ଆସି ବିଡ଼ିଓ ମହୋଦୟ ମୋତେ ଓଲଟା ମୋତେ ଧମକ ଦେଉଛନ୍ତି, ମୋ ସହିତ ପୋଲାଇଟ୍ ଭାବେ କଥାବାର୍ତ୍ତା କର। ମାନେ ପାଣି ନାହିଁ କହିବାରୁ ସେ ଓଲଟା ମୋତେ ଧମକ ଦେଉଛନ୍ତି କଥା। ମାନେ ମୁଁ ଜଣେ ସରକାରୀ କର୍ମଚାରୀ ନା, ମୁଁ ଗୋଟେ ପବ୍ଲିକ୍ ଲୋକ, ସେ ମୋତେ ଓଲଟା ପାଣି ନାହିଁ।
ପଞ୍ଚାୟତବାସୀ ପାଣି ପାଇପାରୁନାହାନ୍ତି। ମୋ ଘରେ ଲୋକ ଦୁଆର ଘରେ ବସିଛନ୍ତି, କିନ୍ତୁ ମୁଁ ତାଙ୍କୁ କରେ, ସେ ଓଲଟା ମୋତେ ଧମକ ଦେଉଛନ୍ତି।
ଆପଣ ପୂର୍ବତନ ସରପଞ୍ଚ ଥିଲେ, ଏବେ ଆପଣଙ୍କର ଭାଉଜ ସରପଞ୍ଚ, ଆପଣ ପ୍ରତିନିଧି ହିସାବରେ କାମ କରୁଛନ୍ତି।
ଆଜ୍ଞା।
ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି, ଆପଣ ସରପଞ୍ଚ ଥାଇ ଆପଣ ନାଁରେ ବେଶୀ ଅଭିଯୋଗ ଆସୁଛି ଯେ ପାଣି ନାହିଁ ବୋଲି, ଯେଉଁ ଚା ଦୋକାନଙ୍କ ସବୁ ଯାଇ ସରପଞ୍ଚ ପାଣି କାଟି ଦେଇଛି।
ପାଣି କାଟି ଦେଇଛି। ସେବେ ଯେ ବିଡ଼ିଓ ମହୋଦୟ କାଲିଠାରୁ ଅବଗତ କଲା କଥା, ବିଡ଼ିଓ ମହୋଦୟ ଓଲଟା ମୋତେ ପ୍ରଶ୍ନ କରୁଛନ୍ତି।
ଏବେ ପାଣି ଆସିବ ନା ନାହିଁ, ଏମିତି ରହିବ?
କହିପାରିବିନି, ବିଡ଼ିଓ ମହୋଦୟ କହିବେ।